ଲୋକଙ୍କ ପାଇଁ କାମ କରୁଛି ସିଏମ୍ଓ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। କହିଲେ, ମୋ ନିର୍ଦ୍ଦେଶରେ ଜିଲ୍ଲା ଗସ୍ତ କରିଛନ୍ତି ସିଏମ୍ଓ ଅଧିକାରୀ। 6 ମାସରେ ମିଳିଛି 57,000ରୁ ଅଧିକ ଅଭିଯୋଗ, 43,000ରୁ ଅଧିକର ହେଲାଣି ସମାଧାନ। ଚପରରେ ହୋଇନି ଅତ୍ୟଧିକ ଖର୍ଚ୍ଚ। ଲୋକଙ୍କ ସମସ୍ୟା ସମାଧାନରେ କାହିଁକି ଅସନ୍ତୁଷ୍ଟ ବିରୋଧୀ? ବିଧାନସଭାରେ କେନ୍ଦ୍ରୀୟ ଅବହେଳାର ତାତି। ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ବିଜେଡି କହିଲା, ବାରମ୍ବାର କରାଯାଉଛି ଅଣଦେଖା। ଆସନ ପାଖରେ ଛିଡ଼ା ହୋଇ ଶାସକ ଦଳ ସଦସ୍ୟଙ୍କ ପ୍ରତିବାଦ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲେନି ବିଜେପି ବିଧାୟିକା। କୁଆଡ଼େ ଗଲା କୋଷ୍ଟାଲ ହାଇୱେ? ବାୟୁସେନାରେ ସାମିଲ ହେଲା C-295 transport aircraft. Hindon ଏୟାରବେସ୍ରେ ସାମିଲ କଲେ ପ୍ରତିରକ୍ଷା ମନ୍ତ୍ରୀ। Air chief marshal VR Chaudhary ଉପସ୍ଥିତ। ଭାରତ ଡ୍ରୋନ୍ ଶକ୍ତି 2023 ପ୍ରଦର୍ଶନୀ ଉଦ୍ଘାଟିତ। ସ୍ୱଦେଶୀ ଡ୍ରୋନ୍ ନିର୍ମାଣ କ୍ଷେତ୍ରରେ ଭାରତ ନେଲାଣି ପ୍ରମୁଖ ଭୂମିକା। ନାସାର ଓସିରିସ୍ ରେକ୍ସ ମିଶନକୁ ବଡ଼ ସଫଳତା। 200 ନିୟୁତ ମାଇଲ ଦୂରରେ ଥିବା ଆଷ୍ଟ୍ରଏଡ୍ରୁ ନମୁନା ସଂଗ୍ରହ କରି ଫେରିଲା କ୍ୟାପସୁଲ। ସଂଗୃହୀତ ଦ୍ରବ୍ୟ ପୃଥିବୀର ବୟସଠାରୁ ବି ପୁରୁଣା ସମ୍ଭାବନା। ଜୀବନ ସୃଷ୍ଟି ସମ୍ପର୍କରେ ମିଳିପାରେ ତଥ୍ୟ। 2016ରେ ଲଞ୍ଚ ହୋଇଥିଲା ସ୍ପେସ୍ କ୍ରାଫ୍ଟ। ଜୋର ଧରୁଛି କାବେରୀ ନଦୀ ଜଳ ବିବାଦ। ତାମିଲନାଡୁରେ କୃଷକଙ୍କ ଜୋରଦାର ସଂଗ୍ରାମ। ନଦୀରେ ଠିଆ ହୋଇ କର୍ଣ୍ଣାଟକ ବିରୋଧରେ ନାରାବାଜି। ତ୍ରିଚିରେ ଖପୁରୀ ଏବଂ ଖାଲି ମାଟିପାତ୍ର ଧରି ମାଗିଲେ ଭିକ୍ଷା। ସେପଟେ ତାମିଲନାଡୁକୁ ଅଧିକ ଜଳ ଛାଡ଼ିବା ନିଷ୍ପତ୍ତି ବିରୋଧରେ କର୍ଣ୍ଣାଟକରେ ଆନ୍ଦୋଳନ। ସରିଆସୁଛି ଡେଡଲାଇନ୍। ଆସନ୍ତା 30 ତାରିଖ ପରେ ଆଉ ଚାଲିବନି 2000 ଟଙ୍କିଆ ନୋଟ୍। ଆରବିଆଇର କ୍ଲିନ୍ ନୋଟ୍ ପଲିସି ଅନୁସାରେ ଆଇନଗତ ବୈଧତା ହରାଇବ ଦେଶର ସବୁଠାରୁ ବଡ଼ ନୋଟ୍। ଗତ ମେ 23 ତାରିଖରୁ ଆରମ୍ଭ ହୋଇଥିଲା ବଦଳି ଏବଂ ଜମା ପ୍ରକ୍ରିୟା। ମୁହଁ ଖୋଲିଲେ କାନାଡା ପ୍ରତିରକ୍ଷା ମନ୍ତ୍ରୀ ବିଲ୍ ବ୍ଲେୟାର। କହିଲେ, ଦୁଇ ଦେଶ ମଧ୍ୟରେ ସମ୍ପର୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ନିଜାରର ହତ୍ୟା ମାମଲାର ଆମୂଳଚୂଳ ହେଉ ତଦନ୍ତ। ଜଷ୍ଟିନ୍ ଟ୍ରୁଡୁଙ୍କ ବୟାନ ଦୁଇ ଦେଶ ମଧ୍ୟରେ ସୃଷ୍ଟି କରିଛି ଉତ୍ତେଜନା। ସେପଟେ ସନ୍ତାନଙ୍କ ଭବିଷ୍ୟତ ନେଇ ଚିନ୍ତିତ ପରିବାର, ହେଲ୍ପଲାଇନ୍ ଜାରି ଦାବି। ଏବଂ ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। 10 ମିଟର ଏୟାର ରାଇଫଲ୍ସ ଟିମ୍ ଜିତିଲେ ଗୋଲ୍ଡ ମେଡାଲ। ରୋଇଂରେ ବ୍ରୋଞ୍ଜ। 10ରେ ପହଞ୍ଚିଲା ପଦକ ସଂଖ୍ୟା। ସ୍ୱର୍ଣ୍ଣ ପାଇଁ ଶ୍ରୀଲଙ୍କା ସହ ଭାରତୀୟ ମହିଳା କ୍ରିକେଟ ଟିମ୍ର ଲଢ଼େଇ। କ୍ରିକେଟରେ ବିଜୟ ଆଶା ଉଜ୍ଜ୍ୱଳ।